କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମରିଚମାଳ ଗ୍ରାମ ନିକଟ ପଥର କ୍ୱାରୀରେ ବେଆଇନ ପଥର ବ୍ଲାଷ୍ଟିଂ ସମୟରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଉଭୟ ଆହତ ଯୁବକଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆହତ ଦୁଇ ଯୁବକ ମରିଚମାଳ ଗ୍ରାମର ହରି ଖରା, ବୟସ 32 ବର୍ଷ ଓ ସାଧୁ ଖରା, ବୟସ 38 ବର୍ଷ ବୋଲି ଜଣାପଡ଼ିଛି। ହରିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସାଧୁଙ୍କ ଶରୀରରେ ଆଘାତ ଲାଗିଥିବା ଦେଖାଦେଇଛି। ସୂଚନା ପ୍ରକାରେ ଦୀର୍ଘଦିନ ହେଲା ମରିଚମାଳ ଗ୍ରାମ ନିକଟରେ ଥିବା ପଥର କ୍ୱାରୀରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ଚାଲିଥିଲା। ଗତକାଲି ଅପରାହ୍ନରେ ମରିଚମାଳ ଗ୍ରାମର ହରି ଖରା ଓ ସାଧୁ ଖରା ବେଆଇନ ଭାବରେ ବିସ୍ଫୋରକ ଦ୍ୱାରା ପଥର ବ୍ଲାଷ୍ଟିଂ କରୁଥିଲେ। ଏହି ସମୟରେ ପଥର ଫାଟି ଉଭୟଙ୍କ ଶରୀରରେ ବାଜିବାରୁ ଉଭୟ ଗୁରୁତର ଆହତ ହୋଇଥିଲେ। ତେବେ ଖବର ପାଇ ପରିବାର ଲୋକେ ଉଭୟଙ୍କୁ ପ୍ରଥମେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ପରେ ଉଭୟଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ କୋରାପୁଟ ତହସିଲଦାର ରଞ୍ଜନ କୁମାର ମାନସେଠଙ୍କୁ ପଚାରିବାରୁ ମରିଚମାଳରେ କୌଣସି ପଥର କ୍ୱାରୀକୁ ଅନୁମତି ଦିଆଯାଇ ନାହିଁ। ପୂଜା ଛୁଟି ଚାଲିଥିବାରୁ ଏହାର ସୁଯୋଗ ନେଇ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରାଯାଇଥିବ। ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ପାର୍ବତୀ କରା।
ଏବେ ମେଡିକାଲ ଆଣିଛ କିଏ?
ସେ ଆମ 17 ଏକା ଲାଗବ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ବିଲାଷ୍ଟିଂ କରିଥିଲା, ପେଟି ଫୁଟିଗଲା।
ଜୋରସେ କୁହ। ବ୍ଲାଷ୍ଟିଂ କଲାବେଳେ ଫାଟିଗଲା?
ହଁ, ବିଲାଷ୍ଟିଂ କଲାବେଳେ ଫାଟିଗଲା।
କୋଉଠି?
କୁଆଁରରେ।
ପଥର କୁଆଁରୀରେ?
ହଁ, ପଥର କୁଆଁରରେ।
କେତେବେଳେ ଫାଟିଲା?
4ଟା ବେଲେ।
ଆଗେ କାମ କରୁଥିଲେ ସେଠି?
ହଁ, କାମ କରୁଥିଲେ।
କାହାର କୁଆଁରୀ ମା ସେଟା?
ସାଧୁ କୁଆଁରୀ।
ହଁ?
ସାଧୁ କୁଆଁରୀ।
ତାଙ୍କର କୁଆଁରୀ?
ହଁ, ତାକର କୁଆଁରୀ ଏକା, ନିଜେ ତାକର କୁଆଁରୀ ଏକା।
ମାଲିକ? ମାଲିକ କିଏ ଆସିଥିଲା ଏଠି?
ମାଲିକ ନାଇଁ, ତାଙ୍କୁ ଏକା ମାଲିକ ନିଜେ।
ସାହୁକାର?
ହଁ।
ଆସିଥିଲା?
ନାଇଁ, ତାଙ୍କୁ ଏକା ନିଜେ ମାଲିକ।
ତାଙ୍କ ନିଜେ ମାଲିକ?
ହଁ, ଆଙ୍କର ବାପା ତାଙ୍କର କାମ କରିଥିଲା।
ଆଚ୍ଛା, ତାଙ୍କ ବାପା ତାଙ୍କର ସହିତ କାମ କରୁଥିଲା?
ହଁ।
ହଁ।
କାମ କରିବାକୁ ଡାକି ନେଇଥିଲା ସେ ଏକା।
ଓ, ବୁଝିପାରିଲ ନା ତମେ?
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ସହ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।